2014 ଏବଂ 2019ରେ ଯେତେବେଳେ ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହର ଥିଲା, ଠିକ ସେତିକି ବେଳେ ଭାରତୀୟ ଜନତା ପାର୍ଟିର ପ୍ରାଣ ମୂର୍ଚ୍ଛା ଉଦ୍ୟମ ପରେ ବି, ସବୁ କିଛି ପରେ ବି, ତାନଝାନ ପରେ ବି ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାରତୀୟ ଜନତା ପାର୍ଟିରେ ବାହାରି ପାରିଲେ ନାହିଁ। ଓଡ଼ିଶାର ସାଧାରଣ ଭୋଟର ନବୀନ ବାବୁଙ୍କ ଛଡ଼ା ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ଜତେଇ ପାରିଲେ ନାହିଁ। ଏହାର ଚିତ୍ର ସାରା ଦେଶ ଦେଖି ସାରିଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ, ଆଉ ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତମାମ ଭାରତୀୟ ଜନତା ପାର୍ଟିର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତମାମ ହେଭିୱେଟ୍ ସମସ୍ତେ। ଦର୍ଶକ ବନ୍ଧୁ, 2019 ଏବଂ 2014 ମସିହାରେ ଓଡ଼ିଶାର ନିର୍ବାଚନରେ ଗାଁ ଗାଁ ଯାଇକି ପ୍ରଚାର କରୁଥିଲେ, ଚକ୍କର କାଟୁଥିଲେ ହେଲିକପ୍ଟରରେ, କିଛି ପ୍ରଭାବ ପଡ଼ିଲା ନାହିଁ। ଶେଷରେ ମାନିଫେଷ୍ଟୋକୁ ଛାଡ଼ିକି ନିଜେ ନେତା ପ୍ରତିଶ୍ରୁତି ଦେଲେ, ଯଦି ଓଡ଼ିଶାରେ ଆମେ ସରକାରକୁ ଆସିବୁ ତାହେଲେ 50 ପଇସାରେ ଚାଉଳ, 1 ଟଙ୍କାରେ ଡାଲି, 2.5 ଟଙ୍କାରେ ତେଲ ଲିଟର ଆମେ ଦେବୁ। ତଥାପି ଓଡ଼ିଶାର ଭୋଟର ଏମାନଙ୍କ ଉପରେ ବିଶ୍ୱାସ କଲେ ନାହିଁ।
ଦଗାଦିଆ ପାର୍ଟି ବୋଲି ସମସ୍ତେ ସୁନୀଲ ବାବୁ ଜାଣିଛନ୍ତି, ତେଣୁକରି ଏତେ ଶୀଘ୍ର ଭରସା ଆଉ ବିଶ୍ୱାସ କରିପାରିବେ ନାହିଁ।
ଦର୍ଶକ ବନ୍ଧୁ, ଠିକ ସେଇଭଳି ଇଏ ଅନେକ ବାଛନ୍ଦ ନେତାଙ୍କ ପାଇଁ ଭାରତୀୟ ରାଷ୍ଟ୍ରୀୟ ସମିତି ନିଶ୍ୱାସ ହେଇପାରେ, ବଞ୍ଚିବା ପାଇଁ ରାଜନୀତିରେ ଏକ ରାହା ହେଇପାରେ। ଯାହାକୁ ରାଜନୀତିରେ ରହିବା ପାଇଁ ହେଲେ, ତିଷ୍ଠିବା ପାଇଁ ହେଲେ ଆପଣଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ, ଲୋକଙ୍କ ସହିତ ରହିବାକୁ ପଡ଼ିବ। ସେଥିପାଇଁ ଦର୍ଶକ ବନ୍ଧୁ, ଫାଇନାନ୍ସ ଦରକାର, ଅର୍ଥ ଦରକାର। ଯେଉଁ କଥା ଚର୍ଚ୍ଚା ହେଉଛି ବେଶୀ ଯେ କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଚୁର ଅର୍ଥ ଅଛି। ପ୍ରତି ବିଧାନସଭା କ୍ଷେତ୍ରରେ 3 କୋଟିରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା ପାଇଁ କେସିଆର ପ୍ରସ୍ତୁତ ଅଛନ୍ତି ଏବଂ ସଂସଦୀୟ କ୍ଷେତ୍ରରେ ଦର୍ଶକ ବନ୍ଧୁ, 50 କୋଟିରୁ 70 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ କେସିଆର କୁଆଡ଼େ ପ୍ରସ୍ତୁତ ଅଛନ୍ତି, ଏଭଳି ଚର୍ଚ୍ଚା ଜୋରଦାର ହେଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ନିର୍ବାଚନରେ ଯେତିକି ଖର୍ଚ୍ଚ ହୁଏ ତାର 15 ଗୁଣା ଖର୍ଚ୍ଚ ତେଲେଙ୍ଗାନାରେ ହୁଏ। ଅର୍ଥାତ୍ କେସିଆରଙ୍କ ପାଇଁ ଓଡ଼ିଶାରେ ନିର୍ବାଚନ ଲଢ଼ିବା ଏକ ବଡ଼ କଥା କିଛି ନୁହେଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏବେ ମହୁ ପାଖକୁ ଗୁଡ଼ ପାଖକୁ ପିମ୍ପୁଡ଼ି ଜନ୍ଦା ଗଲା ଭଳି ବର୍ତ୍ତମାନ କେସିଆରଙ୍କ ପାର୍ଟି ଭାରତୀୟ ରାଷ୍ଟ୍ରୀୟ ସମିତି ପାଖକୁ ଓଡ଼ିଶାରୁ ଅନେକ ନେତାଙ୍କର ଲମ୍ବା ଧାଡ଼ି ଛୁଟୁଛି।
ସୁନୀଲ ବାବୁ, ଚାର୍ଟାର୍ଡ ଫ୍ଲାଇଟ୍ରେ ଯିବା, ସ୍ୱତନ୍ତ୍ର ଭାବେ ବିମାନରେ ଯିବା, ଏ ସୌଭାଗ୍ୟ ଓଡ଼ିଶା ରାଜନୀତିରେ ସୁନୀଲ ବାବୁ ନେତା ଏବଂ ବୁଦ୍ଧିଜୀବୀଙ୍କ ମହଲରେ କେବେ ଦେଖିବାକୁ ମିଳିନଥିଲା। କେସିଆର ଏକ ଇତିହାସ ରଚନା କରିଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, କେସିଆର ଏଇଥିପାଇଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ। ଗୋଟିଏ ପଟେ ଅର୍ଥର ଅଭାବ ରହିବ ନାହିଁ, ଗୋଟେ ପଟେ ନେତାଙ୍କୁ ସଂଗଠିତ କରିକି ରଖିବା ପାଇଁ କେସିଆରଙ୍କ ପାଖରେ ସେ ଶକ୍ତି ମଧ୍ୟ ଅଛି ଏବଂ ତୃତୀୟରେ ଯେଉଁ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ଆଲୋଚନା କରୁନାହାନ୍ତି, ସେ ପ୍ରସଙ୍ଗକୁ କେସିଆର ଙ୍କ ଦଳ ଭାରତୀୟ ରାଷ୍ଟ୍ରୀୟ ସମିତି ଉଠେଇବାରେ ଯଦି ସଫଳ ହୁଏ ଦର୍ଶକ ବନ୍ଧୁ, ତାହେଲେ ନିଶ୍ଚିନ୍ତ ଭାବେ ଇଏ ବିଜେପି, କଂଗ୍ରେସ ଏବଂ ବିଜୁ ଜନତା ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିବ। କିନ୍ତୁ ଅନ୍ୟପଟେ ଦର୍ଶକ ବନ୍ଧୁ, ଯେଉଁ ନେତାମାନଙ୍କୁ ଘରେ ବସେଇ ଦିଆଯାଇଛି ଯେ ଆପଣ ଆଉ ରାଜନୀତି କରିବେ ନାହିଁ, ଆପଣ ବାଧ୍ୟତାମୂଳକ ଭାବେ ଅବସର ନେଇଯାଆନ୍ତୁ, ଦର୍ଶକ ବନ୍ଧୁ, ରାଜନୀତିରେ ରିଟାୟାରମେଣ୍ଟ ନଥାଏ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ରିଟାୟାରମେଣ୍ଟ, ପଲିଟିକ୍ସରେ ରିଟାୟାରମେଣ୍ଟ ଟ୍ରେଣ୍ଡ ଚାଲିଛି। ଯଦି ଆପଣଙ୍କର ବୟସ 60+ ହେଇଗଲା, ତାହେଲେ ଆପଣଙ୍କୁ ରିଟାୟାର୍ଡ ହେବାକୁ ପଡ଼ିବ, ଅବସର ନେବାକୁ ପଡ଼ିବ।
କିଛି ଗୋଷ୍ଠୀ ଏଭଳି ଏକ ବାତାବରଣକୁ ଜନ୍ମ ଦେଇଛନ୍ତି। କିଛି ଅଫିସର, କିଛି ଗୋଷ୍ଠୀ।
ୟେସ୍, କିନ୍ତୁ ଦର୍ଶକ ବନ୍ଧୁ, କେସିଆର ଆସିବା ପରେ ରିଟାୟାରମେଣ୍ଟ ଟ୍ରେଣ୍ଡରେ ରୋକ ଲାଗିବ। ଯଦି ଆପଣ ସୁସ୍ଥ ଅଛନ୍ତି, ଆପଣଙ୍କ ବୟସ 95 ବର୍ଷ, ଆପଣଙ୍କ ସହିତ ଲୋକ ଅଛନ୍ତି, ସଂଗଠନ ଅଛି, ଆପଣ ମଧ୍ୟ ନିର୍ବାଚନ ଲଢ଼ିପାରିବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଗଣତନ୍ତ୍ରରେ ଯୋଉ ଯୋଉ ବ୍ୟବସ୍ଥା ଅଛି, ସେ ସବୁ ବ୍ୟବସ୍ଥା ଧୀରେ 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 ଫେରି ଆସିବ। ଏବଂ ଚତୁର୍ଥ କଥା ଦର୍ଶକ ବନ୍ଧୁ, ଅଫିସର ମାନଙ୍କ କଥା କୁହାଯାଉଛି ଯେବେ ରାଜନୀତିକୁ ଅଫିସର ମାନେ କଣ୍ଟ୍ରୋଲ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ରାଜନୈତିକ ଦଳର ନେତାମାନେ ସଂଗଠିତ ହେବେ, ଏକାଠି ହେବେ, ଦର୍ଶକ ବନ୍ଧୁ, ଅମଲାତନ୍ତ୍ରର ଯେଉଁମାନେ ଅଛନ୍ତି ସାହେବ ବାବୁ ସାହେବ ମାନେ, ସେମାନେ ଦର୍ଶକ ବନ୍ଧୁ ଧୀରେ ଧୀରେ ସାଇଡ୍ ହେବେ।
ସେମାନେ ଉତ୍ତରଦାୟୀ ନୁହନ୍ତି ସୁନୀଲ ବାବୁ। ବିଧାନସଭାରେ ଯଦି କିଏ ଉତ୍ତରଦାୟୀ ହେଇପାରେ, ସେ ହେଉଛନ୍ତି ଜଣେ ଜନପ୍ରତିନିଧି।
ଏକ୍ଜାକ୍ଟ। ସେଇଥିପାଇଁ ଦର୍ଶକ ବନ୍ଧୁ କହୁଛୁ ଯେ ଭାରତୀୟ ରାଷ୍ଟ୍ରୀୟ ସମିତି ଏ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।